ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ଆନ୍ଦୋଳନ। ଟ୍ରିଟମେଣ୍ଟ ବନ୍ଦ ପ୍ରତ୍ୟାହାର ଦାବିରେ ଓମ୍ସା ଅର୍ଥାତ୍ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ ପ୍ରତୀକାତ୍ମକ କାର୍ଯ୍ୟ ବନ୍ଦ କରାଯାଇଛି। ତେବେ ରୋଗୀଙ୍କ ଜୀବନକୁ ପ୍ରାଥମିକତା ଦେଇ ଜରୁରୀ ସେବା ଜାରି ରଖିଛନ୍ତି ଡାକ୍ତରମାନେ। ଏହି ଆନ୍ଦୋଳନରେ ଓପିଡି ସେବା, ନୂଆ ରେଜିଷ୍ଟ୍ରେସନ, ନିର୍ଦ୍ଧାରିତ ଅପରେସନ ଓ ଟେଷ୍ଟ ରିପୋର୍ଟ ଯାଞ୍ଚ ବନ୍ଦ ରହିଥିବା ବେଳେ ଚିକିତ୍ସାଧୀନ ଥିବା ରୋଗୀ ଓ ଜରୁରୀ ଅବସ୍ଥାରେ ଥିବା ରୋଗୀଙ୍କ ଚିକିତ୍ସା ସ୍ୱାଭାବିକ ଭାବେ ଚାଲିଛି। ଡାକ୍ତରମାନଙ୍କ କହିବା ଅନୁସାରେ, ସେମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ରୋଗୀଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇପାରିବେ ନାହିଁ। ସେଥିପାଇଁ ଜରୁରୀ ସ୍ୱାସ୍ଥ୍ୟ ସେବାକୁ ଜାରି ରଖାଯାଇଛି। ତେବେ ସରକାର ଟ୍ରିଟମେଣ୍ଟ ବନ୍ଦ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଓମ୍ସା ଚେତାବନୀ ଦେଇଛି।
ମୁଁ ଡକ୍ଟର ବିଶ୍ୱଜିତ ଭୂଇଁଆ, ଓମ୍ସା ମାଲକାନଗିରି ବ୍ରାଞ୍ଚ ପ୍ରେସିଡେଣ୍ଟ। ଆମେ ଆଜି ଷ୍ଟେଟ୍ ଓମ୍ସାର ଯେଉଁ 10 ଦଫା ଦାବି ଥିଲା, ବିଗତ 18 ମାସ ହେଲାଣି ସରକାରଙ୍କୁ ଆମେ ଏ ବିଷୟରେ ଅବଗତ କରାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ ସରକାର କିଛି କର୍ଣ୍ଣପାତ ନ କରିବାରୁ ଆମେ ବାଧ୍ୟ ହେଲୁ ଆଜି ଷ୍ଟ୍ରାଇକକୁ ଓହ୍ଲାଇବା ପାଇଁ। ତେଣୁ ମାଲକାନଗିରିରେ କାର୍ଯ୍ୟରତ ସମସ୍ତ ଓମ୍ସା କ୍ୟାଡର ଯେତେ ଡକ୍ଟର ଅଛନ୍ତି, ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଟୋକନ ଅଫ୍ ଷ୍ଟ୍ରାଇକ୍ ହିସାବରେ ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ଏଥିରେ ଆମେ ବହୁତ ଦୁଃଖିତ, କାରଣ ଏଥିରେ ସ୍ୱାସ୍ଥ୍ୟ ସେବା ଟିକେ ହାମ୍ପର ହେଉଛି। କିନ୍ତୁ ଆଡମିନିଷ୍ଟ୍ରେସନ ଏ ରିଲେଟେଡ୍ ତାର ଯୋଉ ବିହିତ ପଦକ୍ଷେପ ନେବା ଦରକାର, ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗେଇ ହେବ, ତା ରିଲେଟେଡ୍ ସେସବୁ କରୁଛନ୍ତି। କିନ୍ତୁ ଆମର ଆଜି ଷ୍ଟ୍ରାଇକ୍ ମୁଖ୍ୟ କାରଣ ହେଲା, ଏ ଯୋଉ 10 ଦଫା ଦାବି ଥିଲା, ସରକାର ସେଟା ମାନିବା ପାଇଁକି ଆମେ ଆଜି ସମସ୍ତେ ଏକତ୍ରିତ ହେଲୁ।
କେତେ ଦିନ ଚାଲିବ?
ଏଇଟା ଆକ୍ଚୁଆଲି ଷ୍ଟେଟ୍ ଓମ୍ସା ଆକ୍ସନ କମିଟି ଯାହା ଆମକୁ ଇଣ୍ଟିମେସନ କରୁଛନ୍ତି, ସେଇ ଅନୁସାରେ ଆମେ ଷ୍ଟ୍ରାଇକକୁ ଆଗକୁ ନେବୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇପାରେ, କାରଣ ଯୋଉ ପର୍ଯ୍ୟନ୍ତ ଆମର ସେଇ ସମ୍ପୂର୍ଣ୍ଣ 10 ଦଫା ପୂରଣ ହେଇନି, ଯୋଉଟାକି ନିଗୋସିଏବୁଲ କିଛି ନୁହେଁ, ସବୁ ଦଫା ପୂରଣ ହବାର ଅଛି, ହେଲା ପରେ ଆମେ ଷ୍ଟ୍ରାଇକରୁ
ଏପଟେ ଓପିଡି ବନ୍ଦ ରହିବା ଯୋଗୁଁ ଦୂର ଦୂରାନ୍ତରରୁ ଆସିଥିବା ଶହ ଶହ ରୋଗୀ ନୂଆ ଟିକେଟ୍ ପାଇନଥିବା ବେଳେ ଅନେକ ରୋଗୀଙ୍କ ନିର୍ଦ୍ଧାରିତ ଅପରେସନ ମଧ୍ୟ ସ୍ଥଗିତ ହୋଇଛି। ମାଲକାନଗିରି ପରି ଦୁର୍ଗମ ଅଞ୍ଚଳରେ ବିକଳ୍ପ ସ୍ୱାସ୍ଥ୍ୟ ସେବାର ଅଭାବ ଥିବାରୁ ସାଧାରଣ ଲୋକେ ଅନେକ ଅସୁବିଧାରେ ପଡୁଛନ୍ତି। ଏବେ ସମସ୍ତଙ୍କ ନଜର ସରକାର ଓ ଓମ୍ସା ମଧ୍ୟରେ ହେବାକୁ ଥିବା ଆଲୋଚନା ଉପରେ। ଏହି ଗତିରୋଧ ଯେତେ ଶୀଘ୍ର ସମାଧାନ ହେବ, ସେତେ ଶୀଘ୍ର ସାଧାରଣ ଲୋକ ସ୍ୱାଭାବିକ ସ୍ୱାସ୍ଥ୍ୟସେବା ପାଇପାରିବେ। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, ଏନ୍ଟିଭି।